ଆତଙ୍କବାଦୀମାନଙ୍କ ପହଲଗାମ ଆକ୍ରମଣ ପରେ ଯେଉଁଭଳି ଭାବରେ ବର୍ତ୍ତମାନ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି ଦେଶ ମଧ୍ୟରେ, ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଆତଙ୍କିତ ହୋଇଅଛନ୍ତି, ଗୋଟେ ବାତାବରଣ ଖେଳିଯାଉଛି। ଏନେଇ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ରାଜ୍ୟର 12ଟି ସ୍ଥାନରେ ମକ୍ ଡ୍ରିଲ୍ କରାଯାଉଥିଲା। ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଭାବରେ ଆପଣ ରାଜମହଲ ଛକର ଦୃଶ୍ୟ ଦେଖୁଛନ୍ତି। ଏ ଯେଉଁ ଦୃଶ୍ୟ ହେଉଛି ମକ୍ ଡ୍ରିଲ୍ର ଦୃଶ୍ୟ। ଏଥିରେ ସିଭିଲ୍ ଡିଫେନ୍ସ ଠାରୁ ଆରମ୍ଭ କରିକି ବିଏମ୍ସି, ବିଦ୍ୟାର୍ଥୀ, ପୋଲିସ ଏବଂ ସ୍କାଉଟ୍ ଗାଇଡ୍ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ସିଧାସଳଖ ଭାବରେ ଆମେ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ଏଇ ଯେଉଁ ଥିଲା, ବର୍ତ୍ତମାନ ଦେଖୁଛନ୍ତି ଯେଉଁଭଳି ଭାବରେ ଯେଉଁମାନେ ଏଠି ଅଂଶଗ୍ରହଣ କରିଥିଲେ ଏବଂ ଏଇ ଯେଉଁ ଦେଖିବା ପାଇଁ, ମକ୍ ଡ୍ରିଲ୍ ଦେଖିବା ପାଇଁ ଯେଉଁଭଳି ଭାବରେ ଭିଡ଼ ହୋଇଥିଲା, ଯଦି ଦେଖିବେ ସାଧାରଣ ଦେଖୁଛନ୍ତି ବର୍ତ୍ତମାନ ଗୋଟେ ପ୍ରକାର ରୋମାଞ୍ଚର ବାତାବରଣ ଖେଳିଥିଲା। ଆମେ ସିଧାସଳଖ ଭାବରେ ଯେଉଁମାନେ ଏଠି ଦେଖୁଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ ପଚାରିବା। ଆଜ୍ଞା, ଆଜି ଯେଉଁ ଦେଖୁଥିଲେ, ଯେଉଁ ମକ୍ ଡ୍ରିଲ୍ ଦେଖୁଥିଲେ, ମକ୍ ଡ୍ରିଲ୍ କ'ଣ କେମିତି ଥିଲା, କ'ଣ ଅନୁଭବ ଥିଲା?
ମାନେ ମକ୍ ଡ୍ରିଲ୍ ଆମର ଯେଉଁ ଆଗାମୀ ଭବିଷ୍ୟତରେ ଆମେ କେମିତି ଯଦି ଯୁଦ୍ଧର ସମ୍ଭାବନା ଅଛି, ଯଦି ହଠାତ୍ କିଛି ଗୋଟେ ଆୱେର୍ ହୁଏ, ତା ପାଇଁ ଆମେ କେମିତି ସଚେତନ ହେବା, ସେଇଟାକୁ ଦେଖାଇବା ପାଇଁ ଆମର ଓଡ଼ିଶା ସରକାର ତରଫରୁ ବା ସାରା ଭାରତରେ ଏଇଟା ଏକା ଦିନ ଚାଲିଛି। ମାନେ ଆମେ କେମିତି ନିଜକୁ ପ୍ରସ୍ତୁତ କରିବା ବା ଆମେ ନିଜକୁ ସୁରକ୍ଷିତ ରହିବା, ସେଇଟାକୁ ସେମାନେ ଆମକୁ ମକ୍ ଡ୍ରିଲ୍ ମାଧ୍ୟମରେ ଆମକୁ ଦେଖାଉଥିଲେ, ଶିଖାଉଥିଲେ। ମାନେ କେମିତି ଇମର୍ଜେନ୍ସି ସାଇରନ୍ ବାଜିଲେ ଆମେ କେଉଁ ଷ୍ଟେପ୍ ନେଇକି ଆମେ ସେଭ୍ ହେଇପାରିବା, କେଉଁ ପୋଜିସନ୍ରେ ନିଜକୁ ବଞ୍ଚେଇ ପାରିବା, ଏଇଗୁଡ଼ାକ ସବୁ ଦେଖେଇଲେ ଆଜି। ଆଉ ଭଲ କଥା ହେଲା, ଏଇଟା ଜାଣିବା ପାଇଁ ଆମେ ଜଣିବା ଦରକାର। ପବ୍ଲିକ୍ ଜାଣିଲେ ଆମେ ନିଜ ଜୀବନଟାକୁ କିଛି ନହେଲେ ସୁରକ୍ଷିତ ରଖିପାରିବା।
ନିଶ୍ଚିତ ଭାବରେ ଗୋଟେ କହୁଥିଲା, ବର୍ତ୍ତମାନ ଆଜି ଯେଉଁ ମକ୍ ଡ୍ରିଲ୍ ଚାଲିଥିଲା, ମକ୍ ଡ୍ରିଲ୍ରେ ଯେଉଁ ଆଲାରାମ ବାଜୁଥିଲା, ଆଲାରାମ ବା ମାନେ ହେଉଛି ସତର୍କ ଘଣ୍ଟି, ଯେକୌଣସି ପ୍ରକାର ଆଲାରାମ ସତର୍କ ଘଣ୍ଟି। ଏଥିରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ, ବିଦ୍ୟାର୍ଥୀମାନେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ସିଧାସଳଖ ପଚାରିବା ଯେ ଆଜି ଯେଉଁ ମକ୍ ଡ୍ରିଲ୍ରେ ଆପଣମାନେ ଭାଗ ନେଇଥିଲେ, କ'ଣ କେମିତି ଅନୁଭବ ଥିଲା, କ'ଣ କହିବେ?
ମାନେ ପ୍ରଥମେ ତ ଆମେ ୟାରି ପାଇଁ, ଖାସ କରି ୟାରି ପାଇଁ ନିଜ ଜିଲ୍ଲାରୁ ଆସିକି କିଛିଟା ଶିଖିକି ଏଠି ଲୋକମାନଙ୍କୁ କେମିତି ସୁରକ୍ଷିତ ଦେବୁ ଆଉ ନିଜେ କେମିତି ସୁରକ୍ଷିତ ରହିବୁ, ତା ଉପରେ ଆସି ମକ୍ ଡ୍ରିଲ୍ରେ ଯୋଗଦାନ ଦେଲୁ। ତ ସମସ୍ତଙ୍କୁ ଆମେ କହିବୁ, ଗୋଟେ ଯେମିତି ସାଇରନ୍ ବାଜୁଛି ତ ନିଜ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଫ୍ୟାମିଲି, ନିଜ ପଡ଼ୋଶୀକି ବି ସୁରକ୍ଷିତରେ ରଖନ୍ତୁ। ଆଉ ଆମେ ଯେହେତୁ ଗୋଟେ ସ୍କାଉଟ୍ ଗାଇଡ଼ର ରୋଭର ଆଉ ରେଞ୍ଜରର ଛୁଆ, ତ ଆମେ ଚାହିଁବୁ ଆମ ଆଖପାଖର ଲୋକ କେମିତି ସୁରକ୍ଷିତରେ ରୁହନ୍ତୁ। ସେ ଉପରେ ଆମକୁ ଯାହା ଶିକ୍ଷାଦାନ କରାଯାଇଥିଲା, ଆମେ ଆସିକି ଏଠି ତାକୁ ଯୋଗଦାନ ଦେଇକି ଯାହା ସବୁ କରିଛୁ। ତ ଏତିକି କହିକି ମୁଁ କହିବି ଯେ ଯାହା ବି ହେଉଛି ନ ଡରିକି, ଷ୍ଟ୍ରେସ୍ ନ ରଖିକି ସବୁବେଳେ ସୁରକ୍ଷିତ ରହିବାକୁ ଟ୍ରାଏ କରନ୍ତୁ।
ବର୍ତ୍ତମାନ ଏଥିରେ ଯେଉଁମାନେ ରହିଥିଲେ, ବିଦ୍ୟାର୍ଥୀମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କର କହିବା ହେଉଛି ବର୍ତ୍ତମାନ ପରିସ୍ଥିତିରେ କୌଣସି ଭୟଭୀତ ହେବାର ନାହିଁ, ଆଶଙ୍କିତ ହେବାର ନାହିଁ, ଯେକୌଣସି ପ୍ରକାର ପରିସ୍ଥିତି ହେଉ ସିଧାସଳଖ ଭାବରେ ତାକୁ ଆମେ ସମ୍ମୁଖୀନ ହେବା। ବର୍ତ୍ତମାନ ମ୍ୟାଡ଼ାମ୍, ଯଦି ଦେଖିବେ ଏଇ ଯେଉଁ ପ୍ରକାର ଆଜି ଯେଉଁ ମକ୍ ଡ୍ରିଲ୍ ଥିଲା, ଏଭଳି ମକ୍ ଡ୍ରିଲ୍ ପୂର୍ବରୁ କେବେ ଆପଣଙ୍କ ଏଭଳି ଅନୁଭବ ଅନୁଭୂତି ରହିଛି ନା ଇଏ ପ୍ରଥମ ଥର? କେମିତି ରହିଥିଲା ଅନୁଭୂତି?
ନାଇଁ, ଏଇଟା ପ୍ରଥମ ଅନୁଭୂତି, ୟା ପୂର୍ବରୁ କୌଣସି ଅନୁଭୂତି ନଥିଲା। ତ ଏଇ ଅନୁଭୂତି ବହୁତ ନିଆରା। ଏଥିରୁ ଆମେ ବହୁତ କିଛି ଶିଖିଲୁ, କିଭଳି ଭାବରେ ସାଇରନ୍ ବାଜିଲେ ଆମେ ଜାଣିବା ଯେ ଆମର ବିପଦ ଆମକୁ ଆସୁଛି। ତ ସାଇରନ୍ ବାଜିଲା ମାତ୍ରେ ଆମେ ଆମକୁ କିଭଳି ଭାବରେ ସୁରକ୍ଷିତ କରିବା ସହିତ ଆମର ପଡ଼ୋଶୀମାନଙ୍କୁ ବି ସୁରକ୍ଷିତ କରିବା, ସୁରକ୍ଷିତ ସ୍ଥାନରେ ନିଜକୁ ରଖିବା, ସେଇଟା ଶିଖାଗଲା, ସେଇଟା ମଧ୍ୟ ଆମେ ଶିଖିଲୁ। ଆଉ ତା ସହିତ ଆମେମାନେ ଯେପର୍ଯ୍ୟନ୍ତ ଯାଏ ସାଇରନ୍ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଯାଏ ଆମେ ବିପଦର ଘେରରେ ରହିଛୁ ଏବଂ ସାଇରନ୍ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଯେତେବେଳେ ସାଇରନ୍ ବନ୍ଦ ହେଉଛି, ଆମେ ଜାଣିବା ଯେ ଆମ ଉପରେ ଥିବା ବିପଦ ଟଳି ଯାଇଛି।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ସିଧାସଳଖ ଶୁଣୁଥିଲେ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ସାଇରନ୍ ମାନେ ହେଉଛି ସତର୍କ ଘଣ୍ଟି। ଯେତେ ପର୍ଯ୍ୟନ୍ତ ସାଇରନ୍ ବାଜୁଛି ସେତେ ପର୍ଯ୍ୟନ୍ତ ବର୍ତ୍ତମାନ ବିପଦ ଦେଇ ଗତି କରୁଛି, ବିପଦର ଯେଉଁ ସମୟ ବା ପରିସ୍ଥିତି ଗତି କରୁଛି। ଏବଂ ଯେଉଁ ରହିଥିଲେ, ଯେଉଁଠି ସାଧାରଣ ଯେଉଁମାନେ ରହିଥିଲେ, ଦର୍ଶକ ରହିଥିଲେ ଏବଂ ଯେଉଁ ମକ୍ ଡ୍ରିଲ୍କୁ ଦେଖୁଥିଲେ, ଏ ଯେଉଁ ମକ୍ ଡ୍ରିଲ୍ ଆଜି ଯେଉଁ ଦେଖୁଥିଲେ, ଏଇ ଯେଉଁ ପରିସ୍ଥିତି ଦେଖିଲା ପରେ କେମିତି କ'ଣ ଆପଣ ଯେଉଁ ଦେଖିଲେ, ଆପଣଙ୍କର କ'ଣ ଭାବିଲେ ୟାକୁ ନେଇ?
ନାଇଁ, ବହୁତ ଭଲ ଲାଗେ, କିନ୍ତୁ ଏଇଟା ହେବା ଦରକାର। କିନ୍ତୁ ଆମ ଭାରତ ଦେଶ ପାଇଁ ଏଇଟା ହେବା ଦରକାର ଆଜ୍ଞା। ହଁ, କାହିଁକି ଆମେ ଯେଉଁଟା ଦେଖୁଛୁ ଏଇଟା ମାନେ ଅନ୍ୟାୟ କାମ ହେଉଛି, କିନ୍ତୁ ଆମେ ଆଟାକ୍ ନେବା କଥା, ଏଇଟା ପୁରା ଉଚିତ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ସେ କହୁଥିଲେ, ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି, ବର୍ତ୍ତମାନ ଦେଶର ଯେଉଁ ପରିସ୍ଥିତି ଗତି କରିଛି, ତାକୁ ନେଇ ଯେଉଁଭଳି ବର୍ତ୍ତମାନ କରାଯାଉଥିଲା, ଏକୁ ନିଶ୍ଚିତ ଭାବରେ ପ୍ରତିପକ୍ଷକୁ ଆକ୍ରମଣ ଯେଉଁ କରାଯାଉଛି, ପ୍ରତି ଆକ୍ରମଣ କରାଯିବ, ଜବାବ ଦିଆଯିବ। ଏବଂ ଏଇ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ଏଇ ଏଠିକାର ଯେଉଁ ଓଡ଼ିଶା ଫାୟାର ଏମର୍ଜେନ୍ସି ସର୍ଭିସର ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, ଆଜି ଯେଉଁ ମକ୍ ଡ୍ରିଲ୍ ହେଉଥିଲା, ଏ ଯେଉଁ ବର୍ତ୍ତମାନ ହେଇଥିଲା, କିଭଳି ଭାବରେ ଥିଲା ଆପଣଙ୍କର ଏଇ ଯେଉଁ ପରିବେଶ ପରିସ୍ଥିତି ଏବଂ ଲୋକମାନେ ରୋମାଞ୍ଚର ସହିତ ବର୍ତ୍ତମାନ ଏଠି ଦେଖୁଥିଲେ, ପ୍ରଥମ ଥର ବୋଧେ ଏଇଭଳିଆ ଅନୁଭୂତି ଦେଖିବାକୁ ମିଳିଛି?
ପ୍ରଥମ ଥର ଏଇଟା ମିଳୁଛି ଆଉ ଲୋକମାନେ ବହୁତ ହି ଉତ୍ସାହିତ ଥିଲେ ଆଉ ଭଲ ବି ହେଇଥିଲା।
କ'ଣ ଆପଣମାନଙ୍କ ପାଇଁ ମଧ୍ୟ ଏଭଳି ଅନୁଭବ ଅନୁଭୂତି?
ଗୋଟେ ଚ୍ୟାଲେଞ୍ଜ ଥିଲା, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଭଲ ହେଇଥିଲା। ଯେଉଁ ବି ଲୋକମାନଙ୍କ ସହାୟତାରେ ଆଉ ପ୍ରଶାସନ ସହାୟତାରେ ଭଲ ହେଇଥିଲା ସବୁ। Thank you.
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଦେଖୁଛନ୍ତି ଏଠି ବର୍ତ୍ତମାନ ଯେଉଁ ନିଆଁ ଯେଉଁ ଲାଗିଲେ ସେଠି ବର୍ତ୍ତମାନ ଉଚ୍ଚା ବିଲ୍ଡିଂରୁ କିଭଳି ଭାବରେ ରେସ୍କ୍ୟୁ କରି ଅଣାଯାଉଥିଲା, ଯେଉଁମାନେ ଏଥିରେ ଯେଉଁ ସିଭିଲ୍ ଡିଫେନ୍ସ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ତାଙ୍କର ଯେଉଁ ବିପଦପୂର୍ଣ୍ଣ ଭାବରେ କିଭଳି ଭାବରେ ନିରାପଦ ଜୀବନଯାପନ, ଯେଉଁମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିହେବ ସମସ୍ତଙ୍କ, କାରଣ ଗୋଟେ ପ୍ରତ୍ୟେକଟି ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। ବର୍ତ୍ତମାନ ଯେଉଁ ଏନ୍ସିସିର ଛାତ୍ରୀମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ, ସିଧାସଳଖ ଭାବରେ ତାଙ୍କୁ ପଚାରିବା ଯେ ଯେଉଁ ବର୍ତ୍ତମାନ ଆଜି ଯେଉଁ ମକ୍ ଡ୍ରିଲ୍ରେ ଆପଣମାନେ ଭାଗ ନେଇଥିଲେ, କ'ଣ କହିବେ, କେମିତି କ'ଣ ଏଇଭଳି ପୂର୍ବରୁ କେବେ ଅନୁଭବ ଅନୁଭୂତି କରିଥିଲେ ନା ଏଇ ଯେଉଁ ଅନୁଭବର କେମିତି ନିଆରା ଥିଲା?
ନାଇଁ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଅନୁଭବ କରୁଛୁ। ଯେହେତୁ ଆମେ ସମସ୍ତେ ଜାଣିଛନ୍ତି ଇଣ୍ଡିଆ ପାକିସ୍ତାନର ୱାର୍ ହେଇପାରେ, ତ ଆମ ସମସ୍ତଙ୍କୁ କନସିୟସ୍ ରହିବା ଦରକାର ଆଉ ଏଇ ଜିନିଷଟାକୁ ସିରିୟସଲି ନେବା ଦରକାର। ଆଉ ଯାହା ବି ଏଠି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଉପଦେଶ ଦେଉଛନ୍ତି ଆଉ ଯାହା ବି ଷ୍ଟେପ୍ ନେଉଛନ୍ତି, ଆମକୁ ସେଗୁଡ଼ାକ ସବୁ ଫଲୋ କରିବା ଦରକାର। ଆଉ ଏଠି ଯାହା ବି ଆଜି ଦେଖିଲେ, ଏଇଟା ଗୋଟେ ଡେମୋ ଦିଆଗଲା। ତ ମୁଁ ଆଶା କରୁଛି ଆମର ଯେତିକି ଓଡ଼ିଶାବାସୀମାନେ ଅଛନ୍ତି ଆଉ ବାକି ଯେତିକି ଲୋକମାନେ ଅଛନ୍ତି, ସେମାନେ ଏଇ ଜିନିଷଟାକୁ ସିରିୟସଲି ନେବେ ଆଉ ଯେତେବେଳେ ବି କିଛି ବି ୱାର୍ ହେଉଛି ତ କନସିୟସଲି ଏ ଜିନିଷଟାକୁ ଦେଖିକି ନିଜର ବି ପ୍ରୋଟେକ୍ସନ୍ କରିବେ, ତା ସହିତ ନିଜ ଆଖପାଖର ପଡ଼ୋଶୀମାନଙ୍କୁ ପ୍ରୋଟେକ୍ସନ୍ ଦେବେ। ଆଉ ତା ବାଦେ ଆମର NCC cadets ମାନେ ଅଛନ୍ତି ଆଉ ଆମର ପୁଲିସ ମ୍ୟାନ୍ ମାନେ ବି ଅଛନ୍ତି, ଆମର ଆର୍ମି ମାନେ ଅଛନ୍ତି, ଯେଉଁମାନେ ସବୁବେଳେ ଆମର ପ୍ରୋଟେକ୍ସନ୍ ପାଇଁ ରହିଛନ୍ତି। ତ ଏଠି ଆମେ ଯାହା ବି ଦେଖିଲେ, ଏଇଟା ଗୋଟେ ଡେମୋ ଦିଆଗଲା। ତ ଯଦି କିଛି ବି ଏମିତି ଆଗକୁ ହେଉଛି, ଭଗବାନ ଦୟାରୁ ଏମିତି କିଛି ନ ହଉ। ଜୟ ଜଗନ୍ନାଥ। ଆମ ଓଡ଼ିଆ ବହୁତ ଭଲ। ଆଉ ଯଦି କିଛି ବି ହେଉଛି ତ ଆମ ଓଡ଼ିଶାବାସୀମାନେ ନିଜ ନିଜର ସାଥ ଦେବେ ଆଉ ଏଇ ଜିନିଷଟାକୁ ପାର ପାଇବେ।
ଭାବରେ ସମସ୍ତେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ଏଭଳି ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆଜି ପ୍ରକାର ଯେଉଁ ମକ୍ ଡ୍ରିଲ୍ କରାହେଇଥିଲା, ସେ ନିଶ୍ଚିତ ଭାବରେ ସମସ୍ତେ ସଚେତନ ହୋଇଛନ୍ତି। ଯେଉଁମାନେ ଏଥିରେ ଭାଗ ନେଇଥିଲେ ସେମାନେ ସଚେତନ ହୋଇଛନ୍ତି, ଯେଉଁମାନେ ଏଠି ଦେଖୁଥିଲେ ଦର୍ଶକ ରହିଛନ୍ତି, ଓଡ଼ିଶାବାସୀ ସମସ୍ତେ ସଚେତନ ହୋଇଛନ୍ତି। ମ୍ୟାଡ଼ାମ୍, ଆପଣ ଯେଉଁମାନେ ଯେଉଁ ଆସିଥିଲେ ଏଠି ଭାଗ ନେଲେ, କ'ଣ ବାର୍ତ୍ତା ଦେବେ? ବର୍ତ୍ତମାନ ଏଠି ଯେଉଁମାନେ ଲୋକମାନେ ସବୁ ଅଛନ୍ତି, କ'ଣ ବାର୍ତ୍ତା ଦେବେ?
ରଞ୍ଜନା କହ।
କ'ଣ ବାର୍ତ୍ତା?
କହୁନ ବାର୍ତ୍ତା କ'ଣ ହେଲେ କହିବେ ନା। ଆମେ ଯେଉଁ ଆସିଲୁ, ଆମର ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ହେବାର ଆଶଙ୍କା ଅଛି। କାଲି ତ ଆପଣମାନେ ଜାଣିଥିବେ, 1:25ରେ ଭାରତ 9ଟା ବଙ୍କର ଆକ୍ରମଣ କରିଛି ପାକିସ୍ତାନ। ଯେହେତୁ ସିଏ ତ କ'ଣ ମୁସଲିମ ଏରିଆ, ତାପରେ ରାମ୍ପୁଡ଼ା ଏରିଆ ତାକୁ କୁହନ୍ତି। ଗୋଟେ ଦେଉଛି ୟୁଟ୍ୟୁବରେ, ଛୋଟିଆ ଦେଶ ହେଲେ କ'ଣ ସବୁବେଳେ ସେ ଭାରତ ସାଙ୍ଗରେ ଲାଗିକି ରହୁଛି। ତା ପୂର୍ବରୁ ଯୁଦ୍ଧର ଆଶଙ୍କା ହେବ ବୋଲି ଏଇସବୁ ଆମେ ମକ୍ ଡ୍ରିଲ୍ ପାଇଁ ବିଭିନ୍ନ ଅଫିସରେ ଆମେ ଆସିଥିଲୁ। ଆମେ ହେଲୁ ICDS officer BMS 2, ଆଉ ଆମ ସୁପରଭାଇଜର ଆସିଥିଲେ, CDP ଆସିଥିଲେ, ଆମ DSW ଆସିଥିଲେ, ଆମ ଜିଲ୍ଲାପାଳ ଆସିଥିଲେ, ପୁଲିସ କମିଶନର ଆସିଥିଲେ, ତାପରେ ଅଗ୍ନି ନିର୍ବାହୀ ମାନଙ୍କର ସେ ଅଗ୍ନିଶମ ବିଭାଗର ସିଏ ଆସିଥିଲେ, ତାପରେ ଆମର ସବୁ ଅଲଗା ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ। ଆମକୁ ଯେଉଁ ଏଇ ଯେଉଁ ଶିକ୍ଷା ଦିଆହେଲା, ଯୁଦ୍ଧ ବେଳେ ଆମେ ତାଙ୍କୁ ସବୁ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବୁ, ଲୋକମାନଙ୍କୁ କ'ଣ ସାହାଯ୍ୟ କରିପାରିବୁ। ଯେତେବେଳେ ଗୋଟେ ବମ୍ ଫୁଟିବ, ଲୋକମାନଙ୍କୁ କହିବୁ ଯେ ତୁମେ ଘର ଭିତରେ ରୁହନି, ଘର ବାହାରକୁ ପଳେଇ ଆସ। ତାପରେ ଏଇ ଯେଉଁ ଆମେ ଶୋଇକିରି କାନରେ ହାତ ଦେଇକି ଯେଉଁ କଲୁ, ସାଇରନ୍ ବାଜିଲା ମାନେ ଏମିତି କଲେ ନିଜ ବିପଦରୁ ଟଳିଯିବ। ଯଦି ଅତ୍ୟଧିକ ବିପଦ ଆସିଲା, ଲୋକମାନଙ୍କୁ କେମିତି ରେସ୍କ୍ୟୁ କରିବୁ, ସେଇ ବିଷୟରେ ବି ଆମର ଅଗ୍ନିଶମ ବାହିନୀ ଭାଇମାନେ ସବୁ ଦେଖେଇଲେ ଆମକୁ ମକ୍ ଡ୍ରିଲ୍ କରିକିରି। ତାପରେ ଆମ୍ବୁଲାନ୍ସକୁ ଡାକିବୁ, ଯଦି ସିରିୟସ୍ ଘଟଣା ହେଲା, ଗୋଟେ ଲୋକଟା ସିରିୟସ୍ ହେଇଗଲା, ସାଙ୍ଗେ ସାଙ୍ଗେ ସେତିକିବେଳେ ମୁଣ୍ଡରେ ବୁଦ୍ଧି ପୁରେଇକି ଆମ୍ବୁଲାନ୍ସକୁ ଡାକିବୁ। ଏଇଭଳିଆ ଆମକୁ ସଚେତନ କରିଲେ ଆମେ ଯାଇକି ଆମ ନିଜ ଏରିଆ ସବୁ ଏଇ ସଚେତନ କରିବୁ ଆଉ ଲୋକମାନଙ୍କୁ। ଆଉ
ଆଜି ଯେଉଁ ମକ୍ ଡ୍ରିଲ୍ କରୁଥିଲେ, ସେମାନେ ମକ୍ ଡ୍ରିଲ୍ ନିଜେ ଏଠି ଶିଖିଲେ, ଅନ୍ୟମାନଙ୍କୁ ବାର୍ତ୍ତା ଦେଲେ ଏବଂ ନିଜ ନିଜ ଅଞ୍ଚଳରେ ଯାଇ ମଧ୍ୟ ଲୋକମାନେ କିଭଳି ଯେଉଁ ସଚେତନ ରହିବେ, ସୁରକ୍ଷିତ ରହିବେ ଏବଂ ଯୁଦ୍ଧ ଭଳି ସମ୍ଭାବ୍ୟ ପରିସ୍ଥିତି ଆସିଲେ ସମସ୍ତେ କିଭଳି ସଜାଗ ରହିବେ, ତାକୁ ନେଇ ଗୋଟେ ପ୍ରକାର କରାଯାଉଥିଲା। ଅଗ୍ନିଶମ ବାହିନୀ ମଧ୍ୟ କିଭଳି ଭାବରେ ଯେଉଁମାନେ ଯାଇଥିଲେ ରେସ୍କ୍ୟୁ କରାଯାଉଥିଲା। ଏହା ଯଦିଓ ମକ୍ ଡ୍ରିଲ୍ ଥିଲା, କିନ୍ତୁ ବାସ୍ତବତାଠାରୁ କିଛି କମ୍ ନଥିଲା। ଆଜି ଦେଖିବେ ଯେଉଁ ଅଂଶଗ୍ରହଣ କରିଥିଲେ, ଏ ଯେଉଁ ଅନୁଭବ ଅନୁଭୂତି ଏବଂ ବର୍ତ୍ତମାନ ଏ ଯେଉଁ ପରିବେଶ ଯେଉଁ ଲୋକମାନଙ୍କର କେମିତି, ୟାକୁ ନେଇ କ'ଣ ଅନୁଭବ ଥିଲା?
Sir, my name is leading cadet Barsharani Barik. ତ ଯାହା ବି ସାଇରନ୍ ଅନୁସାରେ ହେଇଛି, ତ ସେଇ ଅନୁସାରେ ସତର୍କ ଆମର ରହିବାର ଅଛି। ତ ଯାହା ବି
କ'ଣ କହିବେ, କେମିତି ଯେଉଁ ଆଜି ମକ୍ ଡ୍ରିଲ୍ରେ ଭାଗ ନେଲେ, କ'ଣ ବାର୍ତ୍ତା ଦେବେ ଏବଂ ଆକୁ ନେଇକି ଆଗକୁ କିଭଳି ଭାବରେ ଅନ୍ୟ ଲୋକମାନଙ୍କ ପାଖରେ
I leading cadet Deepa Sahu. ଆଜିର ଯେଉଁ ସାଇରନ୍ଟା ବାଜିଲା, ଯେଉଁ ଆଗକୁ ଯଦି ବି, ଏବେ ତ ଜଣା ନାହିଁ ଯୁଦ୍ଧ ହେବ କି ନାହିଁ, ଯେ ହେଇ ବି ପାରେ। ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହେବ, ଏମିତି ସାଇରନ୍ ବାଜିବ। ତ ସାଇରନ୍ ବାଜିବା ଆଗରୁ ନିଜେ ସବୁ ସତର୍କ ରହିବା ଆଉ ଅନ୍ୟ ଲୋକମାନଙ୍କୁ ସତର୍କ ଦେବା। ତ ସତର୍କ ରହିକି ରହିବା। ସାଇରନ୍ ବାଜି ସାରିଲା ପରେ ବି ସବୁ ସତର୍କ। ଆଉ ଯଦି ବି ଯାହାର ବମ୍ ଫମ୍ ହେଲେ, ଯାହାର ଯାହା ଇଏ ହେବ, ମେଡ଼ିକାଲ ସବୁ ଆମ୍ବୁଲାନ୍ସ ହେରିକାଙ୍କୁ ଡାକିକି ରଖିଥିବା, ରେସ୍କ୍ୟୁ କରିବ।
ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବେ, ସରକାରୀ ସ୍ତରରେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଜନସାଧାରଣ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଯେଉଁ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଇଏ ବର୍ତ୍ତମାନ ଯଦି ଦେଖୁଛନ୍ତି ଦେଶପ୍ରେମ, ଦେଶଭକ୍ତି, ଦେଶର କଥା, ଯଦି ଯେଉଁଭଳି ଭାବରେ ପାକିସ୍ତାନ ପ୍ରତିପକ୍ଷ ଆକ୍ରମଣ କରୁଛି ଏବଂ ଯେଉଁଭଳି ଭାବରେ ତାର ମନୋଭାବ ରହିଛି, ୟାକୁ ବର୍ତ୍ତମାନ ହାଲକା ଭାବରେ ଗ୍ରହଣ କରାଯିବ ନାହିଁ। ସିଧା କଡ଼ା ଜବାବ ଦିଆଯିବ, ଦୃଢ଼ ପ୍ରତିବାଦ କରାଯିବ, ପ୍ରତିପକ୍ଷ ଆକ୍ରମଣ କରାଯିବ, ଦୃଷ୍ଟାନ୍ତମୂଳକ ଆକ୍ରମଣ କରାଯିବ। ଯଦି ରହିଛନ୍ତି ଏଇଟା ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ଯଦି ଦେଖୁଥିଲେ ଏଠି ମକ୍ ଡ୍ରିଲ୍ ଦେଖୁଥିଲେ, ଆଜି ଯେଉଁ ପରିସ୍ଥିତି ଦେଖୁଥିଲେ, ଯେଉଁ କେମିତି କ'ଣ ଏଭଳି ପରିସ୍ଥିତି କେବେ ବାସ୍ତବରେ ଦେଖିଛନ୍ତି ନା ଟିଭିରେ ଦେଖିଛନ୍ତି?
ଏଭଳି କେବେ କେବେ କେଣେ ଦେଖିନଥିଲେ, ଆଜି ନୂଆ ଦେଖିଲେ। ଭାରତ ପାକିସ୍ତାନ ଯେଉଁ ଆଗକୁ ଲଢ଼େଇ ହେବ, ଆମମାନଙ୍କୁ ସଜାଗ କରାହେଲା, ଭାରତ ମାତା କି ଜୟ। ତେଣୁ ଆମେମାନେ କେମିତି ଏଇଭଳିଆ ଯଦି ଆମର କିଛି ହେଇଯାଏ, ଆମ ପିଲାପିଲି କେନେ ହଜିଯାଆନ୍ତି ବା ଆମର କୌଣସି ଦୁର୍ଘଟଣା ହୁଏ, ତେଣୁ ଆମେ ଏମିତି ନେବା। ଯଦି କୌଣସି ସାଇରନ୍ ବାଜିଗଲା, ଆମେ ନିଜକୁ ରକ୍ଷା କରିବା ପାଇଁ ଯଦି ଫାଙ୍କାରେ ଥିବୁ, ବିଲ୍ଡିଂ ଭିତରକୁ ପଳେଇଯିବୁ, ଶୋଇଯିବୁ, କାନରେ ହାତ ଦେଇଦେବୁ, ଆଉ ପାଟିର ମଧ୍ୟ ବନ୍ଦ କରିଦେବୁ, ଆଖି ବନ୍ଦ କରିଦେବୁ। ଆଉ ତ ଆଗାମୀ ଆମେ କିଛି ଜାଣିନେ କ'ଣ ହେବା, ଯେତିକି ଏତିକି ଆସିକି ଏତିକି ଉପଲବ୍ଧି କଲେ।
ସମସ୍ତେ ସଚେତନ ଅଛନ୍ତି, ସଜାଗ ଅଛନ୍ତି। ସମସ୍ତେ ମଧ୍ୟ ଆଜି ଦେଖୁଥିଲେ, ଯେହେତୁ ଦେଶର କଥା, ଜାତିର କଥା, ସୁରକ୍ଷାର କଥା, ନିଶ୍ଚିତ ଭାବରେ ଇଏ ଦେଶ ପ୍ରୀତିର କଥା। ଏଠି ମଧ୍ୟ ଜଣେ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜି ଯେଉଁ ଦେଖୁଥିଲେ, ଦେଖିଲେ କେମିତି ଲାଗିଲା, କ'ଣ ଅନୁଭବ ହେଲା, ଦେଶ ପ୍ରତି କ'ଣ କେମିତି ଅନୁଭବ ଆସିଲା?
ଦେଶ ପ୍ରତି ତ ଆମର ସଦାବେଳେ ଇଏ ରହିଛି, କିନ୍ତୁ ଲାଗି ମାନେ ଆଗକୁ ଯେଉଁ ସିଚୁଏସନ୍ ହେବାକୁ ଯାଉଛି, ସେଥିପାଇଁ ଆମେ ସଚେତନ ବାର୍ତ୍ତାଟା ଆଜି ପାଇଲୁ। କେମିତି ଆମ ନିଜକୁ ରକ୍ଷା କରିବୁ, ସମସ୍ତଙ୍କୁ ରକ୍ଷା କରିବୁ ପରିବାରରେ, କେମିତି ଆମ ନିଜକୁ ମାନେ ଏ ଯୁଦ୍ଧ ଟାଇମ୍ ଭିତରେ କେମିତି ସାହାଯ୍ୟ କରିବୁ, ଏତିକି। ଭାରତ ମାତା କି ଜୟ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ କହୁଥିଲେ, ନିଜେ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ସୁରକ୍ଷିତ ରହିବେ, ଦେଶ ସୁରକ୍ଷିତ ରହିବ ଏବଂ ସର୍ବୋପରି ସମସ୍ତେ ବର୍ତ୍ତମାନ ଯେକୌଣସି ପ୍ରକାର ପରିସ୍ଥିତି ହେବ ତାକୁ ମୁକାବିଲା କରିବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସ୍ଥିର ଚିତ୍ତରେ ସମସ୍ତେ ଯେକୌଣସି ପ୍ରକାର ପରିସ୍ଥିତି ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତଙ୍କର ମୁହଁରେ ଗୋଟିଏ ସ୍ଲୋଗାନ, ଭାରତ ମାତା କି ଜୟ। ଏହା ହିଁ ବର୍ତ୍ତମାନ ଥିଲା ଆଜିର ଯେଉଁ ମକ୍ ଡ୍ରିଲ୍। ଏ ଯେଉଁ ମକ୍ ଡ୍ରିଲ୍ ରହିଥିଲେ ମଧ୍ୟ ଏହା କୌଣସି ବାସ୍ତବତାଠାରୁ କମ୍ ନଥିଲା ଏବଂ ରୋମାଞ୍ଚକର ମଧ୍ୟ ଥିଲା। ଲୋକମାନେ ପ୍ରଥମ ଥର ପାଇଁ ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଟିଭି ପରଦାରେ କୁହନ୍ତୁ, କୌଣସି ପ୍ରକାର ସିରିଏଲରେ କୁହନ୍ତୁ ଦେଖିଥିବେ, ଦେଶାତ୍ମକ ବୋଧକ ଯେଉଁ ଫିଲ୍ମରେ କୁହନ୍ତୁ ଦେଖିଥିବେ, କିନ୍ତୁ ବାସ୍ତବରେ ଏଭଳି ଘଟଣା ଆଜି ଯେଉଁ ଦେଖିଛନ୍ତି ତାହା ନିଶ୍ଚିତ ଭାବରେ ତାଙ୍କର ସବୁବେଳେ ପାଇଁ ମନେ ରହିବ। ଏବଂ ଏଇ ଯେଉଁ ବର୍ତ୍ତମାନ ଆଜିର ଯେଉଁ ମକ୍ ଡ୍ରିଲ୍ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦେଶପ୍ରେମକୁ ନିଶ୍ଚିତ ଅଧିକ ଭାବରେ ଜାଗ୍ରତ କରିବା ସହିତ ଯେଉଁ ବିରୋଧୀ ପକ୍ଷକୁ ବା ପ୍ରତିପକ୍ଷକୁ କଡ଼ା ଜବାବ ଦେବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରହିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶଶୀଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।